ଆଜିର ଅନୁଚିନ୍ତା: ନୀରବତାର ଅର୍ଥ ହେଉଛି ନିଜ ପରିବାରରୁ ମିଳୁଥିବା ସଂସ୍କାର। କିନ୍ତୁ କିଛି ଲୋକ ହସନ୍ତି ଆଉ ଏହାକୁ ଦୁର୍ବଳତା ବୋଲି ଭାବନ୍ତି, କାହିଁକିନା ପ୍ରକୃତରେ ସଂସ୍କାର କ'ଣ ତାହା ସେମାନଙ୍କୁ ଜଣା ହିଁ ନଥାଏ। ତୁମେ ତୁମର ଅତୀତକୁ ଯାଇ ଆରମ୍ଭ ହୋଇଥିବା ଭୁଲକୁ ସୁଧାରି ପାରିବନି ସତ, କିନ୍ତୁ ବର୍ତ୍ତମାନରେ ଥାଇ ଭବିଷ୍ୟତର ଦୋଷକୁ ସଜାଡ଼ି ପାରିବ। ସଦ୍ଗୁଣ ହିଁ ମନୁଷ୍ୟର ସୌନ୍ଦର୍ଯ୍ୟକୁ ଶତଗୁଣ କରିଦେଇଥାଏ। ଜ୍ଞାନୀ ବ୍ୟକ୍ତି କଦାପି ବ୍ୟବହାରର ରୂପ ଦେଖି ମୁଗ୍ଧ ହୁଅନ୍ତି ନାହିଁ। ସେମାନେ କାର୍ଯ୍ୟକ୍ରମର ବିଶ୍ଳେଷଣ କରି ମନୁଷ୍ୟକୁ ବିଚାର କରନ୍ତି। ଜୀବନରେ ଲୋକଙ୍କ କଥାକୁ ଶୁଣି କେବେ କିଛି ଭାବିବେ ନାହିଁ, କାହିଁକିନା ସେମାନେ ତ ଅମୃତଭଣ୍ଡା କିଣିଲା ବେଳେ ବି ପଚାରନ୍ତି ମିଠା ଅଛି କି ନାହିଁ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଆଉ ସତ କଥା ହେଲା, କିଣି ସାରିବା ପରେ ସେମାନେ ଲୁଣ ଲଗେଇ ହିଁ ଖାଇଥାନ୍ତି। ଯଦି କେହି କେବେ ଆପଣଙ୍କର ବିଶ୍ୱାସ ଭାଙ୍ଗନ୍ତି, ତେବେ ଆପଣ ତାଙ୍କୁ ଧନ୍ୟବାଦ ଦେବା ଉଚିତ, କାହିଁକିନା ସେ ହିଁ ଆପଣଙ୍କୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତି ଯତ୍ନର ସହିତ କରାଯିବା ଉଚିତ। ପ୍ରକୃତରେ ଯେଉଁମାନେ କଷ୍ଟ କ'ଣ ବୁଝିପାରନ୍ତି, ସେମାନେ କେବେ ବି ଆଉ କାହାର କଷ୍ଟର କାରଣ ହୁଅନ୍ତି ନାହିଁ। ଉଦ୍ଦେଶ୍ୟ ଯଦି ମହତ୍ ହୋଇଥାଏ, ତେବେ ତା ତୁଳନାରେ ବ୍ୟକ୍ତିଗତ ସ୍ୱାର୍ଥ ଅତି ତୁଚ୍ଛ ଓ ନଗଣ୍ୟ, କାହିଁକିନା ଆକାଶ ଯେତେ ଉଚ୍ଚ ହୋଇଥାଏ, ତାର ସ୍ୱଚ୍ଛତା ଓ ଶୁଦ୍ଧତା ସେତେ ଅଧିକ ହୋଇଥାଏ। ନକାରାତ୍ମକ ପରିସ୍ଥିତିରେ ଥାଇ ମଧ୍ୟ ସର୍ବଦା ସକାରାତ୍ମକ ଚିନ୍ତା କରନ୍ତୁ, କାହିଁକିନା ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଦ୍ୱାରା ହିଁ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଜୀବନ ସମସ୍ୟାରେ ପରିପୂର୍ଣ୍ଣ। ସମସ୍ୟା ସ୍ଥାୟୀ ନୁହେଁ, କିନ୍ତୁ ଜୀବନ ସ୍ଥାୟୀ। ତେଣୁ ଆତ୍ମବିଶ୍ୱାସର ସହିତ ସମସ୍ୟାର ସମ୍ମୁଖୀନ ହୁଅନ୍ତୁ ଏବଂ ନିଜ ଜୀବନକୁ ଉପଭୋଗ କରନ୍ତୁ। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ପ୍ରତ୍ୟେକ ଯନ୍ତ୍ରଣାଦାୟକ କାହାଣୀର ଏକ ସଫଳ ସମାପ୍ତି ଅଛି। ଶକ୍ତି ଏବଂ ଅର୍ଥ ଜୀବନର ଫଳ, କିନ୍ତୁ ପରିବାର ଏବଂ ବନ୍ଧୁମାନେ ଜୀବନର ମୂଳ। ଆମେ ଫଳ ବିନା ଚଳିପାରିବା, କିନ୍ତୁ ରୁଟ୍ ବିନା କଦାପି ଠିଆ ହୋଇପାରିବା ନାହିଁ। ଯଦି କେହି ପ୍ରଶଂସା କରନ୍ତି, ତୁରନ୍ତ ନାଚିବା ଆରମ୍ଭ କରନ୍ତୁ ନାହିଁ। ମନେ ରଖନ୍ତୁ, ପ୍ରଶଂସାର ବ୍ରିଜ୍ ତଳେ ମତଲବର ନଦୀ ପ୍ରବାହିତ ହୋଇଥାଏ। ସେହି ବ୍ୟକ୍ତି ଯେଉଁମାନେ ଅମୂଲ୍ୟ, କ୍ରୋଧରେ ମଧ୍ୟ କଥା ହେବାକୁ ଭଦ୍ରତାକୁ ଭୁଲି ନଥାନ୍ତି। ଶୁଭ ସକାଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।